ଜୟ ଜଗନ୍ନାଥ। ଆଜି ହେଉଛି 1 ଫେବୃଆରୀ ଶୁକ୍ରବାର, 2019 ମସିହା ମାଘ ମାସ କୃଷ୍ଣପକ୍ଷ ମକର 19 ଦିନ। ଆଜିର ତିଥି ନକ୍ଷତ୍ର ଦ୍ୱାଦଶୀ ରାତ୍ର 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ପୁତିକା ବା ପୋଇଶାଗ। ରାତ୍ର 7 ଘଣ୍ଟା 10 ମିନିଟ୍ ପରେ ବାର୍ତ୍ତାକି ବା ବାଇଗଣ ଭକ୍ଷ୍ୟ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ରି 7 ଘଣ୍ଟା 10 ମିନିଟ୍ ମଧ୍ୟ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ପ୍ରାତରୁ ଦିବା 7 ଘଣ୍ଟା 54 ମିନିଟ୍ ମଧ୍ୟେ, ସକାଳ 8 ଘଣ୍ଟା 38 ମିନିଟ୍ରୁ ଦିବା 10 ଘଣ୍ଟା 52 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 6 ମିନିଟ୍ରୁ ରାତ୍ରି 8 ଘଣ୍ଟା 59 ମିନିଟ୍ ମଧ୍ୟେ।
ମେଷ ରାଶି।
ଶରୀର ଅସୁସ୍ଥ ରହିବ, ମନ ବିଷଣ୍ଣ ରହିବ, କୌଣସି ବି କାମରେ ମନ ଲାଗିବନି, ବିଶ୍ରାମ ଚାହିଁବେ। ଆୟ ବାଧାପ୍ରାପ୍ତ ହେବ, ଖର୍ଚ୍ଚ ବୃଦ୍ଧି ପାଇବ। ନବବିବାହିତା ମହିଳାଙ୍କର ଶାଶୁ ନଣନ୍ଦଙ୍କ ସହ ମନାନ୍ତର ହେବ। ପଡ଼ୋଶୀଙ୍କ ବିଶ୍ୱାସଘାତକତାର ଶିକାର ହେବେ। ଛାତ୍ରଛାତ୍ରୀମାନେ ସମୟର ସଦ୍ବ୍ୟବହାର କରିନପାରି ଦୁଃଖିତ ହେବେ। ବ୍ୟବସାୟରେ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର: ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, ତାଙ୍କ ନିକଟରେ ତୁଳସୀ ମାଳ ଓ ଧଳା ଫୁଲ ଅର୍ପଣ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଯୋଗ ବ୍ୟାୟାମ ଓ ଖାଦ୍ୟପେୟକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରରେ ବାତାବରଣ ଅନୁକୂଳ ରହିବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଗୁରୁଜନଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ବ୍ୟବସାୟିକ ସଫଳତା ପ୍ରାପ୍ତ ହେବ। ପ୍ରତିକାର: ସୂର୍ଯ୍ୟ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
ମିଥୁନ ରାଶି।
ମନ ପ୍ରଫୁଲ୍ଲ ରହିବ, ଶାରୀରିକ ସୁସ୍ଥତା ବଜାୟ ରହିବ। ଦାନ ଧର୍ମ ଭଳି କାର୍ଯ୍ୟ ତୁଲାଇବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେବେ। ବେତନ ବୃଦ୍ଧିର ଖୁସି ଖବର ପାଇପାରନ୍ତି। ମହିଳାମାନେ ନୂତନ ବସ୍ତ୍ର କିମ୍ବା ସୌଖିନ ସାମଗ୍ରୀ କ୍ରୟ କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।
କର୍କଟ ରାଶି।
ସମସ୍ତ କାର୍ଯ୍ୟରେ ସଫଳ ହେବେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବାତାବରଣ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ଗୃହକୁ ବନ୍ଧୁ ଆଗମନ ହେବେ। ମହିଳାମାନେ ଗୃହ ନିପୁଣ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ପାଇବେ। ଅପରାହ୍ନରେ ସୁଖପୂର୍ଣ୍ଣ ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ ଭଲ ଲାଭ ମିଳିବ। ପ୍ରତିକାର: ସାନ ଭାଇ ଭଉଣୀଙ୍କୁ କିଛି ଚକୋଲେଟ୍ ଓ କସ୍ମେଟିକ୍ସ ସାମଗ୍ରୀ ଉପହାର ସ୍ୱରୂପ ଦିଅନ୍ତୁ।
ସିଂହ ରାଶି।
ଶାରୀରିକ ଅସୁସ୍ଥତା ଯୋଗୁଁ ମନ ବିଷାଦଗ୍ରସ୍ତ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ। ଅନୁତପ୍ତ ରହିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ ଅଯଥା ଖର୍ଚ୍ଚ କରିବେ। ଗମନାଗମନ ସମୟରେ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର: ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତୁ ଓ ତୁଳସୀ ମାଳା ଅର୍ପଣ କରନ୍ତୁ।
କନ୍ୟା ରାଶି।
ମନ ଉତ୍ଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ଦୂରଯାତ୍ରା କରିପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ ଆଶା ମୁତାବକ ହେବ। ପ୍ରତିକାର: ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ।
ତୁଳା ରାଶି।
ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ଉତ୍ତମ ଖାଦ୍ୟପେୟର ରୁଚି ରଖିବେ। କର୍ମକ୍ଷେତ୍ରରେ କାର୍ଯ୍ୟରେ ନିଷ୍ଠାର ସହ ସମ୍ପାଦନା କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନରେ ଯାତାୟାତ ସମୟରେ, ନିଆଁ ପାଣିର ବ୍ୟବହାର ବେଳେ ଓ ଉଚ୍ଚସ୍ଥାନ ଭ୍ରମଣରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଲାଭ ସନ୍ତୋଷଜନକ ରହିବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ ଉଖୁଡ଼ା ପ୍ରସାଦ ରୂପେ ଲାଗି କରନ୍ତୁ।
ବିଛା ରାଶି।
ଦିନଚର୍ଯ୍ୟା ବହୁତ ଭଲ ରହିବ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ।
କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ଆୟରେ ଉନ୍ନତି ପରିଲକ୍ଷିତ ହେବ। ଆତ୍ମୀୟ ସ୍ୱଜନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ଲାଭ କରିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ପ୍ରସାଦ ରୂପେ ଲଗାନ୍ତୁ।
ଧନୁରାଶି।
ଦିନଟିରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ମୁଣ୍ଡବିନ୍ଧା, ଉଦରପୀଡ଼ା ଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅସ୍ୱସ୍ତି ବୋଧ ହେବେ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, କୌଣସି ଗରିବ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟଭୋଜ୍ୟ ଓ ଟଙ୍କା ପ୍ରଦାନ କରନ୍ତୁ।
ମକର ରାଶି।
ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ କରିବେ। ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆୟ ମଧ୍ୟମ ଧରଣର ହେବ। ସାଙ୍ଗସାଥି ପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅପରାହ୍ନରେ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଆଖିଦୃଶିଆ ଲାଭ ପାଇବେ। ପ୍ରତିକାର, ଗୃହପାଳିତ ପଶୁମାନଙ୍କର ସେବା ଯତ୍ନ କରନ୍ତୁ।
କୁମ୍ଭ ରାଶି।
ନିଜକୁ ସୁସ୍ଥ ଅନୁଭବ କରିବେ। ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ। ଆୟ ଉତ୍ତମ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘାତଚନ୍ଦ୍ର ଭୋଗ ହେତୁ କୌଣସି ଶାରୀରିକ ଆଘାତ ପାଇପାରନ୍ତି। ଗାଡ଼ି ମଟର ଚାଳନା, ଉଚ୍ଚସ୍ଥାନ ଭ୍ରମଣ ଓ ନିଆଁ ପାଣିକୁ ଜଗି ଚଳନ୍ତୁ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଅନ୍ଧ କିମ୍ବା ବିଧବା ସ୍ତ୍ରୀ ଲୋକଙ୍କୁ ଧଳା ବସ୍ତ୍ର ଓ ଧଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
ମୀନ ରାଶି।
ଶରୀର ଅସୁସ୍ଥ ରହିବ। ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ପ୍ରତ୍ୟେକଟି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ଆୟକୁ ଚାହେଁ ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ନିନ୍ଦା ଅପବାଦ ତଥା ତିରସ୍କାରର ଶିକାର ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ନଦୀ, ପୁଷ୍କରିଣୀ ବା ହ୍ରଦର ସ୍ଥିର ଜଳରେ କିଛି ଅଟାଗୁଳା କରି ପକାଇ ଦିଅନ୍ତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।